ଦର୍ଶକ ବନ୍ଧୁ, ଆଜି ହେଉଛି 16/9/2025, ବୌଦ୍ଧ ଜିଲ୍ଲା ବାଉଁଶୁଣୀ। ବାଉଁଶୁଣୀରେ ଆଜି ଯାତ୍ରା ସ୍ଵର୍ଣ୍ଣ ମହଲ ଯାତ୍ରା ଖେଳବା। ତ 4 ଦିନ ପୁରା ଲଗାତାର ବାଉଁଶୁଣୀ ସ୍ଵର୍ଣ୍ଣ ମହଲ ଆସିକିନେ କମାଲ ଧମାଲ ସୃଷ୍ଟି କରବା। ତ ଏଇନେ ଦମଦାର ହିରୋ, ଦମଦାର ହିରୋଇନ, ଦମଦାର କଳାକାର ମାନେ, ଭିଲେନ ପତ୍ର ସବୁ ଅଛନ୍। ତ ଆସୁନ୍, ଆମେ ସେ ଯାତ୍ରା ହାଲଚାଲ ଟିକେ ଦେଖମା। ଡୁମରିପାଲି ଯେନ୍ ଯାତ୍ରା ସ୍ଵର୍ଣ୍ଣ ମହଲ ଆନଛନ୍, ଆଉ ଯାତ୍ରା ହାଲଚାଲ ଟିକେ ଦେଖମା, ଯାତ୍ରା କଳାକାରମାନଙ୍କୁ ଟିକେ ଦେଖାମା, ନାଟକ ସୃଷ୍ଟି ହଉଛେ ସେ ନାଟକ ଟିକେ ଦେଖାମା, ଆଉ ଏବଂ ଦର୍ଶକମାନଙ୍କୁ ପଚରାମା ଯେ ଯାତ୍ରାଟା କେମିତି ହେଲା। ଆଜି ନାଟକ ହେଉଛି ଗୁହାରି ଶୁଣ ଦୀନବନ୍ଧୁ। ଆସୁନ୍, ଆମେ ଯାତ୍ରାର ସବୁ ହାଲଚାଲ ଟିକେ ନିକି ଆପଣମାନଙ୍କୁ ଦେଖାବି, ଆପଣମାନେ ଟିକେ ନିକି ଦେଖିବେ। ବହୁତ ବାଉଁଶୁଣୀରୁ ପ୍ରମୋଦ ମେହେର, ଯେତେବେଳେ ଯାହା ନ୍ୟୁଜ୍। ଭାଇ, କିଛି ଦିନ ପୂର୍ବରୁ ଯାତ୍ରା ସିଂହବାହିନୀ ଆସିଥିଲା, ତାପରେ ପୁଣି ଏଇଟା ଗୋଟେ ସ୍ଵର୍ଣ୍ଣ ମହଲ ଆଣିଲେ କମ୍ ଦିନ ଭିତରେ। ତ କାହିଁଲେ ପାଖାପାଖି ଦୁଇଟା ପାର୍ଟି ଆଣିଲେ?
ମାନେ ଲୋକଙ୍କ ମନୋରଞ୍ଜନ ଲାଗି। ତାପରେ ବାଉଁଶୁଣୀରେ ପୁରା ମାନେ ବହୁତ ସୋନପୁର ଭିତରେ, ଶଗଡ଼ା, ଇଆଡ଼େ ବିୟମପୁର ଭିତରେ ପୁରା କେନ୍ଦ୍ରୀୟ ଜାଗା ହେଉଛି ଏଇଟା। ଲୋକଙ୍କ ମନୋରଞ୍ଜନ ହେବ, ପ୍ଲସ୍ ଦୁର୍ଗା ପୂଜା କମିଟିରେ ଆଗକେ ଯେନ୍ ଦୁର୍ଗା ପୂଜା ଆସୁଛି, ଯାହା ପ୍ରଫିଟ୍ ହେବ ସବୁ ମାଆଙ୍କର ନାଁରେ, ମାଆଙ୍କର ନାଁ ଖର୍ଚ୍ଚ ହେବ। ସେଟା ହେଉଛି ମୂଳ ଉଦ୍ଦେଶ୍ୟ। ବାକି କିଛି ଏଥିରେ ଆମର କମିଟିର ମାନେ କି ପର୍ସନାଲ କାମ ନାଇଁନ, ଖାଲି ଯାହା କମିଟି ଯାହା କରବ ସେ ଦୁର୍ଗା ପୂଜା ଲାଗି ହିଁ ସବୁ କିଛି ଯାହା ଇନଭେଷ୍ଟ ହେବ।
ତ ଆଜ୍ଞା, ସବୁ ଦୁର୍ଗା ପୂଜା ଲାଗି ଖର୍ଚ୍ଚ ହେବା?
ହଁ, ସବୁ ଦୁର୍ଗା ପୂଜାରେ ଯାହା ବି ପ୍ରଫିଟ୍ ମିଳିଲା ସବୁ ଦୁର୍ଗା ପୂଜା ନାଁରେ ହିଁ।
ବହୁତ ତାମାନେ ଗୋଟେ ଭଲ ଭାବିଛନ୍, କାହିଁକି ଅନେକ ଆଡ଼ୁ ଅନେକ ଚାନ୍ଦା ଉସୁଲ କରିକିରି ଯେନ୍ ବି କରସନ୍, ଆପଣ ବି କରୁଥିବେ, ସେଟା ଛାଡ଼ିଦିଅ, କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ଯେନ୍ଟାକି ଇ ଅପେରାଟା ଆଣିକିରି ସେଥିର୍ ଲାଭ ଯାହା ମିଳିଲା ଆପଣମାନେ ସେ ମାଆଙ୍କ, ଦୁର୍ଗା ପୂଜା ମାଆଙ୍କ ନାଁରେ ଖର୍ଚ୍ଚ କରିବେ ସବୁ।
ସବୁ ପୂଜାରେ ହିଁ ଲାଗ୍ବା ସବୁ।
ହଁ।
ଯାହା କିଛି ପୂଜା ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଲୋକଙ୍କୁ ପ୍ରସାଦ ବଣ୍ଟନ ହେବା, ଅନ୍ନଛତ୍ର ହେବା, ବ୍ଲଡ଼ କ୍ୟାମ୍ପ ହେବା।
ତ ମୁଁ ଦେଖୁଛେଁ ଡୁମରିପାଲିଟା ବହୁତ ବର୍ଷ ହେଲାନ। କେତେ ବର୍ଷ ହେଲାନ କି ଦୁର୍ଗା ପୂଜା? 58 ବର୍ଷ ହେଲାନ। ଆଗ ବହୁତ କମ୍ ଥିଲେ, ଜଣା ନାଇଁ ପଡ଼ୁଥିଲା, ଏବେ କିନ୍ତୁ ଆରୁ ଆରୁ ଉନ୍ନତି ହେଉଛି, ଆରୁ ହଜାର ହଜାର ଦର୍ଶକ ଜାଣିପାରୁଛନ୍। ତ ଆପଣଙ୍କ ପ୍ରଚେଷ୍ଟା ସବୁବେଳେ ଏମିତି ଜାରି ରହୁ, ଆଉ ଆର ବର୍ଷକେ ଆଉ ଟିକେ ଭଲ ଭାବରେ କେମିତି ହଉ।
ବନ୍ଧୁମାନେ ସାଇକେଲ କିମ୍ବା ମୋଟର ସାଇକେଲ ଆଣିଛନ୍ତି, କମିଟି ତରଫରୁ ଷ୍ଟାଣ୍ଡ କରାଯାଇଛି, ଷ୍ଟାଣ୍ଡ ନେଇ ରଖନ୍ତୁ। ଏଠି ସେଠି କୌଣସି ଜାଗାରେ ରଖନ୍ତୁ ନାହିଁ। ହଜିଲେ କିମ୍ବା ଚୋରି ହେଲେ ସେଥିପାଇଁ କମିଟି ଦାୟୀ ରହିବ ନାହିଁ।
ସତରେ ଦର୍ଶକ ବନ୍ଧୁ, ସଙ୍ଗୀତର ସୃଷ୍ଟି ହେଉଛି ସେଇ ସ୍ରଷ୍ଟାଙ୍କର।
ସେଇ ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଅନନ୍ତ କାଳର।
ଆକାଶ କୋଳରେ ଧରା ପବନର ସାଇଁ ସାଇଁ ଶବ୍ଦ,
ସାଗର ବକ୍ଷରେ ନୀଳ ତରଙ୍ଗର ସୋ ସୋ ନାଦ,
ଆଉ ଧରା କୂଳେ ଧରା କୂଳେ ନିର୍ଝରର ଝର ଝର ସ୍ୱର୍ଣ୍ଣ।
ସ୍ୱର, ଲୟ, ତାଳଛନ୍ଦରୁ ସୃଷ୍ଟି ହୁଏ ସେଇ ସଙ୍ଗୀତର ମଧୁର ମୂର୍ଚ୍ଛନା।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ସେଇ ସଙ୍ଗୀତର ମଧୁର ମୂର୍ଚ୍ଛନାକୁ ନେଇ ଆମେ ନେଇ ଯାଉଛୁ ଆପଣମାନଙ୍କ ପାଇଁ ସେଇ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ, ଯିଏକି ଯଶୋଦାରଙ୍କ ରତନ, ରାଧିକା ପ୍ରାଣଧର, ସେ ହଟିଆ ନଟିଆ କଳା କନ୍ୟାଙ୍କ ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ।
ସେଇ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତଟି ହେଉଛି ଯୁଗେ ଯୁଗେ ଜଗନ୍ନାଥ।
ଏଇଟା ମୋର ତା କଥା ନ ରହିଲେ କାହା ମଥା ରହିବନି କହିଦଉଛି। 5 ଦିନ ସମୟ ଦଉଛି, ଏ 5 ଦିନ ଭିତରେ ତୁ ଭାଣିଜୀକି ରାଜି କରେଇବୁ, ଆଉ ତା ନହେଲେ ମାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଗଳାକୁ ଦିଏ ପେଲି। ଆବେ ପଞ୍ଚୁଆ, ପଞ୍ଚୁଆ ବେ, ଏଇଟାକୁ ଡାକ୍ତରଖାନା।
ଭାଇ, ନାଟକ କେନ୍ତା ଲାଗଲା?
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ, ନାଟକ କେନ୍ତା ଲାଗଲା?
ଭଲ ଲାଗଲା ଦାଦା।
ଭଲ ଲାଗଲା। କେନ୍ତା ଲାଗଲା ଭାଇ?
ବହୁତ ଭଲ।
ନାଟକ କେନ୍ତା ଲାଗଲା?
ହଁ, ଦେଖ ଦେଖ ଦେଖ।
ଆଜ୍ଞା, ନାଟକ କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା ନାଟକ, ବହୁତ ବଢିଆ।
ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା।
ସିନ୍ ମାନେ କେନ୍ତା ଥିଲା?
ଭଲ ଥିଲା।
ନାଟକ କେନ୍ତା ଲାଗଲା? ନାଟକ କେନ୍ତା ଲାଗଲା?
ଭଲ ହେଲା, ଭଲ ହେଲା।
ନାଟକ କେନ୍ତା ଲାଗଲା ଆଜ୍ଞା? ଆଜ୍ଞା, ନାଟକ କେନ୍ତା ଲାଗଲା ଆଜ୍ଞା?
ବହୁତ ଖୁସ।
ଗୁହାରି ଦିନ ଶୁଣ ଦିନ କେନ୍ତା ଲାଗଲା? ବହୁତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଆଜ୍ଞା?
ଫୁଲ ବୋବାଲ, ଏଥର ଖେଳ କରିବ ଯାତ୍ରା।
ଆଜ୍ଞା।
ଆଜ୍ଞା, ନାଟକ ବହୁତ ଭଲ।
କେନ୍ ଗାଁରୁ ଆସିଥିଲେ?
ଏଇଟା ରାମଗଡ଼।
ଠିକ ଅଛି। ନାଟକ କେନ୍ତା ଲାଗଲା?
ପୁରା ମସ୍ତ ଲାଗୁଛେ।
ମସ୍ତ। ଭାଇ, ନାଟକ କେନ୍ତା ଲାଗଲା? ନାଟକ କେନ୍ତା ଲାଗଲା? ବହୁତ ଭଲ ଲାଗଲା। ସାର୍, ଆପଣଙ୍କ ନାଁ? ସାର୍, ନାଟକ କେନ୍ତା ଲାଗଲା ଆଜି ନାଟକ?
ଆଜି ନାଟକ ବହୁତ ଭଲ ଲାଗଲା ଆଜ୍ଞା।
ତ କେନ୍ତା ସିନ୍ ମାନେ ଥିଲା ଆଜ୍ଞା?
ସିନ୍ ତ ମେଜର ମେଜର ସିନ୍, ବହୁତ ସିନ୍ ଥିଲା।
ଭଲ ଲାଗଲା ତ ଆଜ୍ଞା? ନାଟକ କେନ୍ତା ଲାଗଲା?
ଭଲ ଲାଗଲା।
ବହୁତ ଭଲ ଲାଗଲା। ବହୁତ ବଢ଼ିଆ ସିନ୍ ମାନେ ଥିଲା।
ସିନ୍ ଏକ ନମ୍ବର ହେଲା।
ତ ଆର ଥର ଦେଖି ଆସବା ଲାଗି ବି ଇଚ୍ଛା ଲାଗବା। ଆଜ୍ଞା, ଆପଣ କେନ୍ ଦାୟିତ୍ୱରେ ଅଛନ୍?
ଆମେ ଟିକେଟ କାଉଣ୍ଟରରେ ଅଛୁ।
ଟିକେଟ କାଉଣ୍ଟରରେ ଅଛନ୍। ତ ଆଜି କେତେ ଗହଳି ଥିଲା?
ଆଜି ତ ବହୁତ ଗହଳି ଥିଲା।
ପହିଲା ଦିନ ବହୁତ ଗହଳି ଥିଲା। ଆମେ ଆଶା କରୁଛୁ ଯେ ସବୁଦିନ ଗହଳି ହେବା। ଆଜ୍ଞା, ନାଟକ ଦେଖିଲେ?
ହଁ ଆଜ୍ଞା, ବହୁତ ବଢିଆ ଲାଗଲା।
ବହୁତ ବଢିଆ ଲାଗଲା। କେନ୍ତା ବଢିଆ ସିନ୍ ମାନେ ଥିଲା?
ତ ଆକ୍ଚୁଆଲି ଏନ୍ତା ନାଟକ ଦେଖବାର କଥା, ବୁଝିଲେ କି ନି? ଯାହା ବି ଆମର ଲାଇଫରେ ଆମେ ଦେଖିଛୁ, ନାଟକ ହିସାବରେ ଏଇଟା ଏକ ନମ୍ବର ଅଛି।
ଆଜ୍ଞା, ଆପଣଙ୍କ ନାଁଟା କେନୁ ଆସିଥିଲେ କଣ?
ହେମନ୍ତ ମେହେର, ବଡ଼ବାଲି ଛକ ଖାରିରୁ ଆସିଥିଲି।
ଆଜ୍ଞା, ଏତ୍କି ଦୂରିଆରୁ ଆସିଥିଲେ?
ହଁ ଆଜ୍ଞା, ଦେଖବାର ଲାଗି ତ ଇଚ୍ଛା ଲାଗଲା, ବହୁତ ଦୂରରୁ ଆସିଥିଲି।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁଟା? ନାଟକ ଦେଖିଲେ ଆଜ୍ଞା?
ହଁ ଆଜ୍ଞା।
କେନ୍ତା ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଭଲ ଲାଗୁଛି। କେନ୍ତା ଲାଗଲା କାଣା ଯେ? ଜିତୁ ବାବୁ।